ପୁଣି କଳା ପଲ୍ସରର ଆତଙ୍କ। ଦିନ ଦ୍ୱିପ୍ରହରରେ ଦମ୍ପତିଙ୍କଠାରୁ ସୁନାଗହଣା ଲୁଟ୍ର ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆ ମିଳନ ପଡ଼ିଆ ଛକ ନିକଟରେ ହୋଇଛି ଏହି ଲୁଟ୍ପାଟ। ଯନ୍ତ୍ରୀ ନାୟକ ନାମକ ଜଣେ ମହିଳା ଏହି ଅଭିଯୋଗ ଆଣିଛନ୍ତି। ସେ ନିଜ ପିଲାଙ୍କର ପାଠପଢ଼ା ପାଇଁ ସୁନା ବନ୍ଧକ ରଖିବାକୁ ବ୍ୟାଙ୍କକୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। କିଛିଦିନ ପୂର୍ବରୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏପରି ବାରମ୍ବାର ବ୍ୟାଙ୍କ ଆଗରୁ ହିଁ ଲୁଟେରାମାନେ ଲୋକଙ୍କୁ ପିଛା କରି ଲୁଟପାଟ କରୁଥିବା ଘଟଣା ସାମ୍ନାକୁ ଆସୁଛି। ତେବେ ପୋଲିସ ଲୁଟେରାଙ୍କ ଟେର୍ ପାଇପାରୁନାହିଁ। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ସୁନା, ଟଙ୍କା, ରୂପା ଆଉ ଛୋଟିଆ ଛୁଆର ଡ୍ରେସ୍ ଗୋଟେ ଆଉ ରମ୍ହା ଏସବୁ ଥିଲା, ଆଉ ଜମି ଟିକେଟ୍ ଥିଲା, ଆଧାର।
ତ ଆପଣ କେମିତି ଲୁଟ୍ ହେଲା କେମିତି?
ଏଇସବୁ। ଆମେ ବାଇକ୍ରେ ଯାଉଥିଲୁ ସିଆଡ଼େ ରାଧେ ରାଧେ ଦୋକାନ ଆଡ଼େ, ପୁଅ ଆଉ ତାର ମୋ ସ୍ୱାମୀ ଆଉ ମୁଁ ପଛା ବସିଥିଲି, ଆଉ ଛଡ଼େଇକି ନେଇଗଲେ ଆଉ ମୁଁ ପଡ଼ିଗଲି।
ନାଇଁ, ଏଇ ଯେଉଁ ସୁନା ରୂପା ଯେଉଁ କହୁଛନ୍ତି, ସେଟା କେଉଁଥିପାଇଁ ଆଣିଥିଲେ?
ସେଇଟା ବନ୍ଧା ଦେବା ପାଇଁ ଆସିଥିଲୁ ବ୍ୟାଙ୍କକୁ, ଷ୍ଟେଟ୍ ବ୍ୟାଙ୍କକୁ।
କେଉଁ ବ୍ୟାଙ୍କକୁ? ତାପରେ?
ସେଠି କମ୍ ଓଜନ ହେଲା ବେଳେ ଆମେ ନେଇକି ପଳେଇଲୁ ଆଉ।
କେଉଁ ପାଖରେ ଲୁଟ୍ ହେଲା?
ଏ ରାଧେ ରାଧେ ପଛକୁ।
ସଙ୍ଗୀତ ମହାବିଧାନ ସେ ମଝାମଝି ଆଉ ମଝାମଝି।
ଆପଣଙ୍କର ଅନୁମାନିକ କେତେ ଟଙ୍କାର ସୁନା ଗହଣା ହେବ ସବୁ? ଅନୁମାନିକ ମୂଲ୍ୟ କେତେ ହେବ?
ସେଟା ଅନୁମାନିକ କରିଥିଲୁ ସୁନା ଗୁଡ଼ାକ 22,800 କହୁଥିଲେ, ଆଉ ପାଉଁଜିକା ତ ଏମିତି କିଛି କହିନାହିଁ।
ସୁନାର କି କିସ ଥିଲା?
ସୁନାରେ କାନଫୁଲ ଥିଲା ଆଉ ଫୁଲି ଗୋଟେ ଆଉ ଚାରଣୀ ପଦକ ଗୋଟେ ଆଉ ତୁଳସୀ ପତ୍ର ଭାଙ୍ଗିଲାଟାକ।